ଇଶାନଙ୍କ ଦମଦାର ବ୍ୟାଟିଂ, ଚେନ୍ନାଇକୁ ହରାଇ ପ୍ଲେ ଅଫରେ ହାଇଦ୍ରାବାଦ। ଇଶାନ କିଶନଙ୍କ ଦମଦାର ମ୍ୟାଚ୍ ବିଜୟୀ ଇନିଂସ। ସନରାଇଜର୍ସ ହାଇଦ୍ରାବାଦ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟ୍ରେ ହରାଇଛି। ବିଜୟ ସହିତ ହାଇଦ୍ରାବାଦ 16 ପଏଣ୍ଟ ସହିତ ଆରସିବି ପରେ ଦ୍ୱିତୀୟ ଦଳ ଭାବେ ପ୍ଲେ ଅଫରେ ପ୍ରବେଶ କରିଛି। ହାଇଦ୍ରାବାଦ ସହିତ ଗୁଜରାଟ ଟାଇଟନ୍ସ ମଧ୍ୟ କ୍ୱାଲିଫାଏ କରିଛି। ଅନ୍ୟପଟେ ଚେନ୍ନାଇ ନିଜର 13ତମ ମ୍ୟାଚ୍ରୁ ସପ୍ତମ ପରାଜୟ ଭୋଗି ପ୍ଲେ ଅଫରେ ପ୍ରବେଶ କରିବା ମୁସ୍କିଲ ହୋଇପଡ଼ିଛି ଏବଂ ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ 7 ୱିକେଟ୍ ହରାଇ 180 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ ଇଶାନ କିଶନଙ୍କ 70 ରନ୍ ବଳରେ ମ୍ୟାଚ୍କୁ 19 ଓଭରରେ 5 ୱିକେଟ୍ ହରାଇ ଜିତି ନେଇଛି। ଏହି ପରାଜୟ ପରେ ଅଧିନାୟକ ଋତୁରାଜ ଗାୟକୱାଡ଼ଙ୍କ ଚେନ୍ନାଇ ସୁପର କିଙ୍ଗସର ଚିନ୍ତା ଏବେ ଦ୍ୱିଗୁଣିତ ହୋଇଯାଇଛି। ଦଳର ବର୍ତ୍ତମାନ 13ଟି ମ୍ୟାଚ୍ରୁ 12 ପଏଣ୍ଟ ରହିଛି। ପ୍ଲେ ଅଫ୍ ଦୌଡ଼ରେ ଜୀବିତ ରହିବାକୁ ହେଲେ ଚେନ୍ନାଇକୁ 21 ତାରିଖରେ ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳିବାକୁ ଥିବା ତାର ଶେଷ ଲିଗ୍ ମ୍ୟାଚ୍ ଯେକୌଣସି ପରିସ୍ଥିତିରେ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ଏହା ସହିତ ଅନ୍ୟ ଦଳର ରନ୍ ରେଟ୍ ଏବଂ ହାର ଜିତ୍ ଉପରେ ମଧ୍ୟ ନିର୍ଭର କରିବାକୁ।